ଓଡିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା କମିଟି ଆନୁକୂଲ୍ୟରେ ଆଜି ବରଗଡ଼ ଗାନ୍ଧୀ ଛକଠାରେ ବିଭିନ୍ନ ଦାବି ନେଇ ରାସ୍ତା ରୋକ ତଥା ବନ୍ଦ ପାଳନ କରାଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଥିଲା, ଯାହାଫଳରେ ବରଗଡ଼ ସହରରେ ଦୋକାନ ବଜାର ବନ୍ଦ ରହିବା ବେଳେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଥିଲା। ଗାଡ଼ି ଚାଳକମାନଙ୍କ ପ୍ରତି ଅଣଦେଖା ଓ ଅନ୍ୟାୟ ପ୍ରତିବାଦରେ ଏହି ରାସ୍ତା ରୋକ କରାଯାଇଥିଲା। ଦାବି ଭିତରେ ଚାଳକମାନଙ୍କ ପାଇଁ କଲ୍ୟାଣ ପାଣ୍ଠି ଗଠନ କରିବା, ପିଲା ଛୁଆଙ୍କୁ ପାଠପଢ଼ାରେ ବ୍ୟବସ୍ଥା କରିବା, ଚାଳକମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ସହିତ ଅନ୍ୟାନ୍ୟ ଦାବି ମଧ୍ୟ ରଖାଯାଇଥିଲା।
ଗତିରେ ଚାଳକ ଭାଇ ସେବାରେ ତାହାର ବିରତି ନାହିଁ। ଏସବ ଦାବି ମୃତ୍ୟୁ ହେଇଛି, 50 ଲକ୍ଷ ଟଙ୍କା ବୀମା ରାଶି ଆମର ଦାବି।